ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଥାର୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଥାର୍ଡ ସେମିଷ୍ଟାରର ହେଲା ଆଜି ଆମେ ଥର୍ମାଲ ଫିଜିକ୍ସର ୟୁନିଟ୍ 2କୁ ଷ୍ଟାର୍ଟ କରିବାକୁ ଯାଉଛୁ, ବୁଝିପାରିଲ ପିଲେ? ତ ଦେଖ ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର ଥାର୍ଡ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର ସବୁ କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ତୁମେ ପାଇଯିବ ହେଲା। ତ ଥାର୍ଡ ସେମିଷ୍ଟାର ତୁମର ତିନିଟା କୋର୍ ପେପର ଅଛି, ଗୋଟେ ରହିଲା କୋର୍ 5, କୋର୍ 6 ଆଉ କୋର୍ 7 ହେଲା। ତ କୋର୍ 5 ହେଉଛି ତୁମର ମ୍ୟାଥମେଟିକାଲ ଫିଜିକ୍ସ, କୋର୍ 6 ହେଉଛି ତୁମର ଥର୍ମାଲ ଫିଜିକ୍ସ ଆଉ କୋର୍ 7 ହେଉଛି ତୁମର ଆନାଲଗ ଫିଜିକ୍ସ, ଠିକ୍ ଅଛି। ତ ସବୁ paper detail class, video, note, selection question ସବୁ କିଛି ତୁମେ ଚ୍ୟାନେଲରେ ପାଇଯିବ, ଠିକ୍ ଅଛି। ତ ଇଚ୍ ପେପରକୁ ଆମର କେତେ ନେଉଛି? ଓନ୍ଲି ₹300 ନିଆହେଉଛି, ବୁଝିପାରିଲ ପିଲେ? ତ ଏଇ ନମ୍ବର ତୁମେ କଣ୍ଟାକ୍ଟ କରିବ 9040607886 ହେଲା। ତ ଓନ୍ଲି ଇଚ୍ ପେପରକୁ କେତେ? ₹300 ନିଆହେଉଛି ହେଲା। ତ ଟୋଟାଲ ତିନିଟା ପେପର ତୁମର ₹900ରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା କୋଚିଂ ଯିବାକୁ ପଡ଼ିବ, ନା ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ହେଲା। ତ ସବୁ ଜିନିଷର ଡିଟେଲ ନୋଟ୍ସ, ସିଲେକ୍ସନ୍ କୋଶ୍ଚିନ୍, କେଉଁ ଟାଇପ୍ର ସର୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ, ସବୁ ଜିନିଷ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। Detail class video, personal doubt clearing class, everything ତୁମେ ପାଇଯିବ only ₹300 per paper ହିସାବରେ, ଠିକ୍ ଅଛି ପିଲେ? ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଥର୍ମୋଡାଇନାମିକ୍ ପୋଟେନ୍ସିଆଲ କିମ୍ବା ଥର୍ମୋଡାଇନାମିକ୍ ଭେରିଏବଲ୍ କାହାକୁ କୁହାଯାଏ ହେଲା। ତ ଦେଖ ପିଲେ, ଥର୍ମୋଡାଇନାମିକ୍ ସିଷ୍ଟମ କାହାକୁ କୁହାଯାଏ? ଯୋଉଠି କ'ଣ ହିଟ୍ ଇନଭଲ୍ଭ ଥାଏ। କ'ଣ ଥାଏ ପିଲେ? ତମର ହିଟ୍ ଇନଭଲ୍ଭ ଥାଏ ହେଲା। ତ ତାକୁ ଆମେ ଗୋଟେ ସିଷ୍ଟମ କହୁ। ତ ସିଷ୍ଟମର ଭେରିଏବଲ୍ କ'ଣ ପୁଣି? ଯେମିତି ଆମେ ଜେନେରାଲି ମ୍ୟାଥ୍ସରେ ଏକ୍ସ, ୱାଇ, ଜେଡ୍କୁ ଆମେ ଭେରିଏବଲ୍ ବୋଲି କହୁଛୁ, ସେମିତି ଥର୍ମୋଡାଇନାମିକ୍ ସିଷ୍ଟମରେ ଆମର ଜେନେରାଲି ଭେରିଏବଲ୍ କ'ଣ? Volume, pressure, temperature. କ'ଣ କହନ୍ତି ପିଲେ? ପ୍ରେସର, ଟେମ୍ପରେଚର, ଭଲ୍ୟୁମ୍, ଏଇ ତିନିଟା ଫ୍ୟାକ୍ଟର ଯାହାଦ୍ୱାରା ଗୋଟେ ଷ୍ଟେଟ୍ ଅଫ୍ the ସିଷ୍ଟମକୁ ଆମେ ଡେସ୍କ୍ରାଇବ୍ କରୁ ହେଲା। ଗୋଟେ ଷ୍ଟେଟ୍ ଅଛି ଗୋଟେ ସିଷ୍ଟମର ହେଲା, ଗୋଟେ ଷ୍ଟେଟ୍ ଅଫ୍ the ସିଷ୍ଟମକୁ ଆମେ କ'ଣ କେମିତି ଡେସ୍କ୍ରାଇବ୍ କରୁ? ତା ପ୍ରେସର କେତେ ଅଛି, ତା ଟେମ୍ପରେଚର କେତେ ଅଛି, ତାର ଭଲ୍ୟୁମ୍ କେତେ ଅଛି। ତ ଏଇସବୁ ଜିନିଷ ଦ୍ୱାରା ଆମେ ଗୋଟେ ସିଷ୍ଟମର ଷ୍ଟେଟ୍କୁ ଡେସ୍କ୍ରାଇବ୍ କରୁ ହେଲା। ତ ଦେଖ କ'ଣ କହିଛି, in thermal physics the state of the system at any instant ହେଲା, the state of the system at any instant of the time represent the condition of the time ହେଲା। ତ ତାର କଣ୍ଡିସନକୁ ରିପ୍ରେଜେଣ୍ଟ କରେ। ତ ତାର କ'ଣ କଣ୍ଡିସନ? ଭାବିନେ ଗୋଟେ ସିଷ୍ଟମ ଅଛି 9ଟା ବେଳେ, ତ ତାର ପ୍ରେସର, ଟେମ୍ପରେଚର, ଭଲ୍ୟୁମ୍ କ'ଣ ଅଛି? ତାର 10ଟା, ନେକ୍ସଟ 10ଟା ବେଳେ ଦେଖିବ ତାର ପ୍ରେସର, ଟେମ୍ପରେଚର, ଭଲ୍ୟୁମ୍ କ'ଣ ଅଛି। ତ ଦୁଇଟା different different system, pressure, temperature, volume କ'ଣ ହେଇଯାଇଥିବ? ଚେଞ୍ଜ ହେଇଯାଇଥିବ ହେଲା। ଯଦି ଚେଞ୍ଜ ନ ହେଉଛି, 9ଟା ବେଳେ ଯାହା ଥିଲା 10ଟା ବେଳେ ମଧ୍ୟ ସେଇଆ ଅଛି, ତାକୁ ଆମେ ଇକ୍ୱିଲିବ୍ରିୟମ୍ ସିଷ୍ଟମ କହିଥାଉ, ଠିକ୍ ଅଛି। The state of the system can be represented by ହେଲା specifying its। ତ ଗୋଟେ ସିଷ୍ଟମର ଷ୍ଟେଟ୍କୁ ଆମେ କେମିତି ରିପ୍ରେଜେଣ୍ଟ କରୁ? ବାଇ ୟୁଜିଂ ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚର। କ'ଣ ଦେଖୁ ମେନ୍ ଜିନିଷ କ'ଣ? ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚର। ଆଉ ଏଇ ତିନି ଜଣକୁ ହିଁ ଆମର ଥର୍ମୋଡାଇନାମିକ୍ ଭେରିଏବଲ କୁହାଯାଏ। କ'ଣ କୁହାଯାଏ ବୋଲେ? Thermodynamic variable. Clear? This experimentally measured quantities ହେଲା, these are କ'ଣ ଏକ୍ସପେରିମେଣ୍ଟାଲି ମେଜର୍ଡ କ୍ୱାଣ୍ଟିଟିସ୍, ବୁଝିପାରିଲ ପିଲେ? ମତଲବ ଏଇଟା these are called physical quantities ହେଲା, referred as thermodynamic variable or variable state। ତାକୁ ଆମେ thermodynamic variable କହିପାରିବା, ନହେଲେ variable state ବୋଲି କହିବା, ଠିକ ଅଛି। Thermodynamic variables are physical quantities। ତ ତୁମେ ଜାଣିଛ physical quantity କାହାକୁ କୁହାଯାଏ? ଯାହାକୁ ତୁମେ ମେଜର କରିପାରିବ ଆଉ ତାକୁ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବ ଆଉ ଯାହାର ୟୁନିଟ୍ ଥିବ ହେଲା। ତ these are called physical quantities। ତ ପ୍ରେସର, ଭଲ୍ୟୁମ୍ ଆଉ ରହିଲା କ'ଣ ତୁମର temperature, these are called physical quantity। କାହିଁକି ୟାର ପ୍ରପର ୟୁନିଟ୍ ମଧ୍ୟ ଅଛି ଆଉ ତାକୁ ତୁମେ ମେଜର ମଧ୍ୟ କରିପାରିବ, ଠିକ ଅଛି। Physical quantity which helps us to study the behavior of the thermodynamic system। ତାହେଲେ ଆମେ ଯଦି ଗୋଟେ ଥର୍ମୋଡାଇନାମିକ୍ ସିଷ୍ଟମକୁ ଡିଟେଲ୍ସରେ ପଢୁଛୁ, ତାହେଲେ ଆମକୁ ପ୍ରେସର, ଟେମ୍ପରେଚର ଆଉ ଭଲ୍ୟୁମକୁ ଡିଟେଲ୍ସରେ ବୁଝିବାକୁ ପଡ଼ିବ, ବୁଝିପାରିଲ? କିଛି ଅସୁବିଧା ନାହିଁ। ଚାଲ, ଏ ସିଷ୍ଟମ ହେଲା which can be described in terms of thermodynamic coordinate। Thermodynamic coordinate ମତଲବ ମୁଁ ଯଦି କହିବି ଥର୍ମୋଡାଇନାମିକ୍ କୋଅର୍ଡିନେଟ୍ କାହାକୁ କୁହାଯାଏ? ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚର, ଏ ତିନିଟାକୁ କ'ଣ କୁହାଯାଏ? ଭାବିନେ ସିଷ୍ଟମ 1, ୟା ନାଁ ଦେଇଛି ସିଷ୍ଟମ 1, ତାହେଲେ PVT ହେଉଛି ତମର ଥର୍ମୋଡାଇନାମିକ୍ କୋଅର୍ଡିନେଟ୍ ହେଲା। ତ thermodynamic coordinate in the thermodynamic system ହେଲା। ତ ପ୍ରେସର, ଟେମ୍ପରେଚର ଆଉ ଭଲ୍ୟୁମକୁ ଥର୍ମୋଡାଇନାମିକ୍ କୋଅର୍ଡିନେଟ୍ ବୋଲି କହୁଛ ହେଲା। ସଚ୍ ସିଷ୍ଟମ ଆଜ୍ ଦୋସ୍ ହେଲା, ତ ଗ୍ୟାସିୟସ୍ ସିଷ୍ଟମ ହେଇପାରେ, ଭେପର ସିଷ୍ଟମ ହେଇପାରେ, ଷ୍ଟିମ୍ ସିଷ୍ଟମ ହେଇପାରେ, ଏଗୁଡ଼ା କ'ଣ ଥର୍ମୋଡାଇନାମିକ୍ ସିଷ୍ଟମର ଏକ୍ସାମ୍ପଲ୍ସ ହେଲା। ସଲିଡ୍ ସିଷ୍ଟମ ହେଇପାରେ, ଲିକ୍ୱିଡ ସିଷ୍ଟମ ହେଇପାରେ, ସର୍ଫେସ୍ ଫିଲ୍ମ ହେଇପାରେ, ଷ୍ଟ୍ରେଚ୍ଡ ୱାୟାର ହେଇପାରେ, ଥର୍ମୋକପଲ ହେଇପାରେ ହେଲା, ଇଲେକ୍ଟ୍ରିକ ମେଟେରିଆଲ, ମ୍ୟାଗ୍ନେଟିକ୍ ମେଟେରିଆଲ ହେଇପାରେ, ଇଲେକ୍ଟ୍ରିକାଲ ସେଲ୍ସ ହେଇପାରେ। ଏଗୁଡ଼ା ସବୁ କାହାର ଏକ୍ସାମ୍ପଲ? ତୁମର ଥର୍ମୋଡାଇନାମିକ୍ ତମର ସିଷ୍ଟମର, ଠିକ ଅଛି ବୋଲେ ହେଲା। Are the some example of thermodynamic system ହେଲା। When the variable characteristics of the system do not change, ଯଦି ଗୋଟେ ସିଷ୍ଟମର କ'ଣ ହେଉଛି ଭେରିଏବଲ ଚେଞ୍ଜ ନ ହେଉଛି ହେଲା, ମତଲବ 9ଟା ବେଳେ ଭାବନେ ସିଷ୍ଟମର ପ୍ରେସର, ଟେମ୍ପରେଚର, ଭଲ୍ୟୁମ୍ ଯାହା ଥିଲା ସେମ୍ ଜିନିଷ 10ଟା ବେଳେ ମଧ୍ୟ ସେଇଆ ଅଛି ହେଲା, ତ ତାକୁ ଆମେ ଇକ୍ୱିଲିବ୍ରିୟମ୍ ସିଷ୍ଟମ କହିବା। କ'ଣ କହିବା? Equilibrium system with time t are the କ'ଣ କହିଛି ପିଲେ? Reproducing, then the system is said to be equilibrium state। ତାକୁ ଆମେ କ'ଣ କହୁଛେ? ଇକ୍ୱିଲିବ୍ରିୟମ୍ ଷ୍ଟେଟ୍। ଯଦି ତାର ଭେରିଏବଲ ଚେଞ୍ଜ ନ ହେଉଛି ତାକୁ ଆମେ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍ ବୋଲି କହିବା। ତ thermodynamic variables are divided into two types ହେଲା।
ତ ଆମେ କମ୍ପ୍ଲିଟ୍ ଯେଉଁ ଥର୍ମୋଡାଇନାମିକ୍ ଭେରିଏବଲ୍ସ ଅଛି, ତା ଆମେ କମ୍ପ୍ଲିଟଲି ଦୁଇଟା ଟାଇପ୍ରେ ଡିଭାଇଡ୍ କରିଦେଇଛୁ। କ'ଣ କ'ଣ ସେଇଟା ହେଲା? ଗୋଟେ ରହିଲା ତୁମର କ'ଣ ଇଣ୍ଟେନ୍ସିଭ୍ ଭେରିଏବଲ୍, ଗୋଟେ ରହିଲା ତୁମର ଏକ୍ସଟେନ୍ସିଭ୍ ଭେରିଏବଲ୍। ବୁଝିପାରିଲ ପିଲେ? ଗୋଟେ ରହିଲା ତୁମର ଇଣ୍ଟେନ୍ସିଭ୍ ଭେରିଏବଲ୍, ଗୋଟେ ରହିଲା ତୁମର ଏକ୍ସଟେନ୍ସିଭ୍ ଭେରିଏବଲ୍ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଇଏ ରହିଲା ତୁମର ପାର୍ଟ 1 ଭିଡ଼ିଓ, ଯୋଉଠି ମୁଁ ତୁମକୁ ବୁଝେଇଲି କି ଥର୍ମୋଡାଇନାମିକ୍ ପୋଟେନ୍ସିଆଲ କିମ୍ବା ଥର୍ମୋଡାଇନାମିକ୍ ଭେରିଏବଲ୍ କାହାକୁ କୁହାଯାଏ ହେଲା। ତ ଥର୍ମୋଡାଇନାମିକ୍ ଭେରିଏବଲ୍ କାହାକୁ କୁହାଯାଏ? ତ ଜେନେରାଲି ଆମ ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚରକୁ ଥର୍ମୋଡାଇନାମିକ୍ ଭେରିଏବଲ୍ କୁହାଯାଏ, ଯାହାଦ୍ୱାରା କି ଗୋଟେ ସିଷ୍ଟମର ଷ୍ଟେଟ୍କୁ ଆମେ ଡେସ୍କ୍ରାଇବ୍ କରୁ। ବୁଝିପାରିଲ ପିଲେ? ଗୋଟେ ସିଷ୍ଟମକୁ ଯଦି ଆମେ ଡେସ୍କ୍ରାଇବ୍ କରିବାର ଅଛି, ତ ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚରକୁ ଡିଟେଲ୍ସରେ ବୁଝିବାକୁ ପଡ଼ିବ। ସିମ୍ପଲ୍, ଆଉ କିଛି ଅଧିକା ନା ହେଲା। ପ୍ରେସର କେତେ ଅଛି, ଟେମ୍ପରେଚର କେତେ ଅଛି, ଭଲ୍ୟୁମ୍ କେତେ ଅଛି, ଏଇସବୁ ଜିନିଷକୁ ଟିକି ନିକି କରିକି ଆମକୁ ବୁଝିବାକୁ ପଡ଼ିବ ହେଲା। ତାପରେ ଆମେ ନେକ୍ସଟ ଦୁଇଟା ଟାଇପ୍କୁ ଡେସ୍କ୍ରାଇବ୍ କରିବା ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନଙ୍କର ହେଲା ବୁଝିବାର ଅସୁବିଧା ହେଉଛି କିମ୍ବା ଟ୍ୟୁସନ୍ ଯାଇପାରୁନାହାନ୍ତି, ତ ମୁଁ ଯେଉଁମାନେ ଟ୍ୟୁସନ୍ ହେଲା ହଜାର ହଜାର ଟଙ୍କା ପାଇଁ ଯାଇପାରୁନ, ତ ସମସ୍ତଙ୍କୁ ଟୋଟାଲି ଟ୍ୟୁସନ୍ ଯିବା ଦରକାର ନାହିଁ। ତୁମେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର। ଇଚ୍ ପେପର ଓନ୍ଲି 300 ରୁପିସ୍ରେ ପଢ଼ା ହେବ। କେତେ ପିଲେ? ଓନ୍ଲି 300 ରୁପିସ୍ ହେଲା। ତ ତିନିଟା ପେପର ତୁମର 900 ରୁପିସ୍ରେ ଘରେ ବସିକି କମ୍ପ୍ଲିଟ୍ ହେଇଯିବ ହେଲା। ତ ଡିଟେଲ୍ସ ନୋଟ୍ସ ରହିବ ହେଲା, ୟୁନିଟ୍ ୱାଇଜ୍ ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ ହେଲା। ତାହେଲେ କ'ଣ ରହିଲା ତା ସହିତ କ'ଣ ରହିଲା? ତୁମର ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ଭିଡ଼ିଓଜ୍ ରହିବ। ତ ସବୁ କିଛି ତୁମେ ଘରେ ବସିକି ପାଇଯିବ। ତୁମ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ ହେଲା। ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷ ଦେଖିପାରିବ। କାହିଁ ୟୁଟ୍ୟୁବରେ ଆମର କ'ଣ ଯେଉଁ ଡେମୋ କ୍ଲାସ୍ ଗୁଡ଼ା ରହୁଛି, ଫୁଲ୍ କ୍ଲାସ୍ ତୁମର ୟୁଟ୍ୟୁବ୍ର ପ୍ରାଇଭେଟ୍ ମୋଡ଼ରେ ରହୁଛି। ଆମର ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଦେଖିପାରିବ ହେଲା। ତ I Hope student ତୁମେ କ୍ଲାସ୍କୁ ବୁଝିପାରିଥିବ। ତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରନ୍ତୁ କି ଘରେ ବସିକି ମଧ୍ୟ ଫୁଲ୍ କୋର୍ସ ସେମାନେ କରିପାରିବେ ୱିଦାଉଟ୍ ଟ୍ୟୁସନ୍ ଯାଇକି ହେଲା। ତ thank you for watching, student.